ନମସ୍କାର, ଧରିତ୍ରୀ ଲାଇଫକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। କରୋନାର ପ୍ରଭାବ ଏବେ ସବୁଠି ପଡ଼ିଛି, ତେବେ ଛୋଟ ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ବେଶୀ ପଡ଼ିଛି। କରୋନାର ଭୟ, ଲକଡାଉନ, ସଟଡାଉନରୁ ଲୋକେ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି। ତେବେ ଏହାରି ଭିତରେ ବ୍ୟବସାୟୀମାନେ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି, ଆଉ ଏଥିରୁ ବାଦ ପଡ଼ିନାହାନ୍ତି ପାହାଳର ମିଠା ବ୍ୟବସାୟୀ। ତେବେ ଚାଲନ୍ତୁ ଆଜିର ଏହି ଏପିସୋଡରେ ଦେଖିବା କେମିତି କୋଭିଡ-୧୯ର ପ୍ରଭାବ ପଡ଼ିଛି ପାହାଳର ମିଠା ବ୍ୟବସାୟୀଙ୍କ ଉପରେ, ଆଉ କେମିତି ସେମାନେ ନିଜର ଭରଣ ପୋଷଣ କରୁଛନ୍ତି ଏଇ କରୋନାର ମୁକାବିଲା କରି।
ଆଗରୁ ଅତି କମ୍ରେ ଗୋଟେ କମ୍ରେ ଦୋକାନରେ ମିନିମମ୍ କୁଇଣ୍ଟାଲ 80 କିଲୋ ଛେନା କାମ ହୁଏ, ବର୍ତ୍ତମାନ 30 କିଲୋ ଛେନା କାମ ହେଉଛି। ତାପରେ ପୁଣି ଟାଇମ୍ ଡିଷ୍ଟାନ୍ସରେ ଯେତିକି ଟାଇମ୍ ଦେବା କଥା, 6ଟାରୁ 9ଟା ଭିତରେ ଦୋକାନ ବନ୍ଦ। ଆମେ 6ଟାରୁ 12ଟା ଦୋକାନ ପର୍ଯ୍ୟନ୍ତ ଖୋଲୁଥିଲୁ, 6ଟାରୁ 9ଟା କାହିଁ ଟାଇମ୍ ଗୋଟେ ହେଇଯାଇଛି। ଖୁସିର ମାହାର୍ତ୍ତ ସକାଶେ ମିଠା ଡିଷ୍ଟ୍ରିବ୍ୟୁସନ୍ ହୁଏ। ବର୍ତ୍ତମାନ ଫଙ୍କସନ୍ ବିନା ପାର୍ଟି, ବର୍ତ୍ତମାନ ନୋ ଫଙ୍କସନ୍ ନୋ ପାର୍ଟି, କିନ୍ତୁ ମିଠାର ପ୍ରଭାବ କାହିଁ ବେପାର କରୁଛନ୍ତି।
କରୋନାର ପ୍ରଭାବ ସକାଶେ ଆମ ପାଖକୁ କଷ୍ଟମର ବି କେହି ଆସୁନାହାନ୍ତି, କାରଣ ଏଇ ରୋଗଟା ଏମିତି ଏକ ବଢ଼ିଯାଇଛି, ସମସ୍ତେ ବି ଡରୁଛନ୍ତି ଘରୁ ବାହାରିବା ପାଇଁ। ଆଉ ବ୍ୟବସାୟ କେମିତି ହେବ? ଆମେ ଲୋକଙ୍କୁ ନେଇକି ବ୍ୟବସାୟ କରୁଛୁ, ଯେହେତୁ ଲୋକମାନେ ଏଠିକି ଆସୁନାହାନ୍ତି, ଯାତାୟାତ ବେଶୀ କମିଯାଉଛି, ଆମେ ବ୍ୟବସାୟ ଉପରେ ବହୁତ ଅସୁବିଧା ଅଛି, ଆମେ ଚଳିବା ପାଇଁ ବି ବହୁତ ଖରାପରେ ଗତି କରୁଛୁ। ଆଜ୍ଞା, ଆମେ ଯେମିତି ସାନିଟାଇଜର୍ କରିବା କଥା, ଯେମିତି ଦୂରତା ମେଣ୍ଟେନାନ୍ସ କରିବା କଥା, ଦୋକାନରେ ଯେମିତି ଆମେ ଜଣେ ଦୁଇ ଜଣ ରହିବା କଥା ସେମିତି ରହୁଛୁ, କଷ୍ଟମରକୁ ବି ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ, ତା ପାଇଁ ବି କିଛି ମାନେ ସବୁ ସୁବିଧା ଆମେ ରଖିଛୁ।
ଫାଷ୍ଟ ଥିଙ୍ଗ ହେଲା ଷ୍ଟୋରେଜର ବିକଳ୍ପ ନାହିଁ ଛେନା ଆଉ ମିଠାର। ଯେହେତୁ ଏଇଟା ଯେତିକି କରିବ ସେତିକି ହିଁ ବିକିବ, ତାହେଲେ କଷ୍ଟମର ସ୍ୱଚ୍ଛ ଆଉ ମାନେ ଯେଉଁଟାକି କ୍ୱାଲିଟି ଜିନିଷ ପାଇପାରିବେ। ଏ ଜିନିଷର ଲାଷ୍ଟିଂଟାକୁ ଦେଖିଲେ ଆମର ଅନ୍ୟ ବିକଳ୍ପ କିଛି ନାହିଁ। ତେଣୁ ଆମର ସପ୍ତାହକରେ 5 ଦିନ ଏକା ସରକାର କରିଛନ୍ତି, ଯାହାଟା କରିବ 5 ଦିନ ଭିତରେ ବିକିବ। କେଉଁ ଲୋକ ଏ ଅକେଜନରେ ଯେଉଁମାନେ ଖୁସିବାସିରେ ରୁହନ୍ତି ସେମାନେ ହିଁ ବୁଲିବାକୁ ଯାଆନ୍ତି। ବର୍ତ୍ତମାନ ତ ସବୁଠି ଗୋଟେ ହ୍ୟୁଜ୍ ମହାମାରୀର ଅଛି ପ୍ରକୋପ, ତେଣୁକରି ଲୋକ ଆଉ ବୁଲିବାକୁ ସେମିତି ତ କେହି ମନୋଭାବ ନାହିଁ କି ପୂଜା ପର୍ବାଣୀ ନାହିଁ। ଯାହାଟା ଚାଲୁଛି ଏମିତି ଜେନୁଇନଲି ଯେଉଁମାନେ ଖୁସିରେ ଟିକେ ଯାଉଛନ୍ତି କି ଯିବା ଆସିବା କରୁଛନ୍ତି, ଖାଉଛନ୍ତି। ଆଉ
ବହୁତ ପ୍ରୋବ୍ଲେମ୍ ପଡ଼ୁଛି, ବିଜନେସ୍ ବି ହେଉନି, ବହୁତ କମ୍ ଇଏ ହେଉଛି। ଆଉ ବହୁତ ଆଗରୁ ଭଲ ହେଉଥିଲା, ଏବେ କରୋନା ପରେ ବହୁତ କମ୍ ବେପାର ହେଉଛି।
କରୋନାର ପ୍ରଭାବ ସବୁଠୁ ବେଶୀ ପଡ଼ିଛି ଛୋଟ ବ୍ୟବସାୟୀମାନଙ୍କ ଉପରେ। ଏଭଳି କ୍ଷେତ୍ରରେ ପାହାଳର ମିଠା ବ୍ୟବସାୟୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି, କାହିଁକି ନା ପାହାଳର ମିଠାକୁ ଷ୍ଟୋର କରିବାକୁ ତାଙ୍କୁ କୌଣସି ସୁବିଧା ମିଳିନାହିଁ। ତେବେ ସେମାନେ ଯାହା ବନାଉଛନ୍ତି ତାହାକୁ ସେଇ ସମୟ ଭିତରେ ବିକିବାକୁ ପଡ଼ୁଛି, ଆଉ ଏମିତି ସଟଡାଉନ, ଲକଡାଉନ ତାଙ୍କ ପାଇଁ ଅସୁବିଧାର କାରଣ ହୋଇଛି। ତେବେ ସେମାନେ ସରକାରଙ୍କୁ ନିବେଦନ କରୁଛନ୍ତି ଏଥିପାଇଁ ଯଦି କିଛି ସହଯୋଗ କରାଯାଏ ତାଙ୍କୁ ସୁବିଧା ହେବ। ପାହାଳରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହିତ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।